ଗତ 24 ଘଣ୍ଟା ଭିତରେ 10,489 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 10,000 ରୋଗୀ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ସଙ୍ଗରୋଧରୁ 6082, ସ୍ଥାନୀୟ ଅଞ୍ଚଳରୁ 4407 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 982 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି ଏହି 10,489 ମଧ୍ୟରୁ। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 2934 ଜଣ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1447, କଟକରୁ 786, ବାଲେଶ୍ୱରରୁ 433 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 387, ମୟୂରଭଞ୍ଜରୁ 383, ରାୟଗଡ଼ାରୁ 253 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 238, ଯାଜପୁରରୁ 195 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଇ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଛି। ଅର୍ଥାତ୍ ଯେତେବେଳେ 11,000 ଚିହ୍ନଟ ହେଉଥିଲେ, ତାପରେ 10,000 ପୁଣି ଥରେ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଏଇ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ରାଜ୍ୟରେ ପୁଣି ଥରେ 10,489 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଏହି ସଂଖ୍ୟା ସ୍ଥିର ରହିଛି।
ଦେଖନ୍ତୁ, ଯେହେତୁ ଗତକାଲି ତୁଳନାରେ ଆଜି ଏଇ ଯୋଉ ନମୁନା ପରୀକ୍ଷା କମ ହେଇଛି, ଗତକାଲି 77,000 ଥିଲା, ଆଜି ଆପଣ ଦେଖନ୍ତୁ ନମୁନା ପରୀକ୍ଷା ହେଇଛି 70,177, ଯାହାଫଳରେ 10,489 କେସ୍ ଆସିଛି। ତା ସହିତ ଆପଣ ଯଦି ଦେଖିବେ, 80,000 ମୁହାଁ ହେଉଛି ଆକ୍ଟିଭ କେସ୍। ଆକ୍ଟିଭ କେସ୍ ରାଜ୍ୟରେ ବଢି ଚାଲିଛି। ଆଉ ଜାନୁଆରୀ ମାସ 17 ଦିନ ଭିତରେ 88,586 ଜଣ ସଂକ୍ରମିତ ହେଲେଣି। ଆଉ ଗତକାଲି ତୁଳନାରେ ପାଖାପାଖି 688 ମାମଲା କମ ରହିଛି। ଯଦି ଇଏ ଗୋଟେ ଭଲ ସାଇନ୍, କିନ୍ତୁ ଏଇ ଯୋଉ ସଂଖ୍ୟା କମିଛି, ନମୁନା କମ ପରୀକ୍ଷା ହେଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଆକ୍ଟିଭ କେସ୍ ବଢୁଛି। ପାଖାପାଖି 23ଟା ଜିଲ୍ଲା ବର୍ତ୍ତମାନ 100 ଉପରେ ରହିଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲା 2934 ରହିଛି। ତାପରେ ଆପଣ ଯଦି ଦେଖିବେ, ସୁନ୍ଦରଗଡ଼ରେ 1447, ମୟୂରଭଞ୍ଜରେ 383, ନବରଙ୍ଗପୁରରେ 159, ଜଗତସିଂହପୁରରେ 207, ଗଜପତିରେ 109, କଟକ 786, ତା ସହିତ ବାଲେଶ୍ୱରରେ 433। ବାଲେଶ୍ୱର ଆଉ ବର୍ଡରିଂ ଷ୍ଟେଟ୍ ଆପଣ ଦେଖନ୍ତୁ, କୋଲକାତା ପାଖାପାଖି ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଲେ, ସେଠି ସଂଖ୍ୟା ମଧ୍ୟ ବଢୁଛି। ଛୋଟ ପିଲାଙ୍କ ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ, ଛୋଟ ପିଲା ମଧ୍ୟ ସଂକ୍ରମିତ ହୋଇଛନ୍ତି। 2 ଦିନ 3 ଦିନ ଆମେ ଦେଖୁଥିଲୁ 1000 ପ୍ଲସ୍, ଆଜି କିନ୍ତୁ 982। କିନ୍ତୁ ଏ ସଂଖ୍ୟା କମିବାର ଗୋଟେ କାରଣ, ଯେହେତୁ ଗତକାଲି ସଣ୍ଡେ ଥିଲା, ନମୁନା ଅଧିକ ପରୀକ୍ଷା ହୋଇପାରିନି। ପାଖାପାଖି ଗତକାଲି ତୁଳନାରେ ପାଖାପାଖି 7,000, 7,500 ନମୁନା ପରୀକ୍ଷା ହେଇଛି। କିନ୍ତୁ ଆଜି ମଧ୍ୟ ଟାର୍ଗେଟ ରଖାଯାଇଛି 80,000 ଦୈନିକ ନମୁନା ପରୀକ୍ଷା କରିବା ପାଇଁ। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା ସ୍ପଷ୍ଟ ଦେଖନ୍ତୁ, ସଂକ୍ରମଣ ବଢି ଚାଲିଛି, 10,000 ଟ୍ରେଣ୍ଡ ରହୁଛି। ଆଗାମୀ ଦିନରେ ସଂଖ୍ୟା ଅଧିକ ଆସିପାରେ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି, ସରକାର ମଧ୍ୟ ଆକଳନ କରୁଛନ୍ତି। ତେଣୁ ପ୍ରସ୍ତୁତି ମଧ୍ୟ ସରକାର ଚଳେଇଛନ୍ତି କିଭଳି ଭାବରେ ମୁକାବିଲା କରିବା ପାଇଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଟିପିଆର ଆପଣ ଯଦି ଦେଖିବେ, ପାଖାପାଖି 15ଟି ଜିଲ୍ଲା, ବର୍ତ୍ତମାନ 16ଟି ଜିଲ୍ଲା ରେଡ୍ ଜୋନ୍କୁ ଆସିଗଲେଣି, ଆଉ ଅନ୍ୟ ଜିଲ୍ଲା ଗୁଡ଼ିକ ୟେଲୋ ଜୋନ୍କୁ ଆସିଗଲେଣି। କିନ୍ତୁ ସବୁଠୁ ଟିପିଆର ଟେଷ୍ଟ ପଜିଟିଭିଟି ରେଟ୍ ରହୁଛି ସୁନ୍ଦରଗଡ଼ରେ ପାଖାପାଖି 30% ରହୁଛି, ଅର୍ଥାତ୍ 100 ଟେଷ୍ଟ କଲାବେଳୁ ସେଠି 30 ପଜିଟିଭ ବାହାରୁଛି। ତାପରେ ଖୋର୍ଦ୍ଧା, କଟକ, ବଲାଙ୍ଗୀର, ସମ୍ବଲପୁର ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଅଧିକ ଟିପିଆର ରହୁଛି। ତେଣୁ ବୋଧହୁଏ ଇଏ ସଂଖ୍ୟା ଏମିତି ରହିବ, ପାଖାପାଖି ଆହୁରି 15 ଦିନ 20 ଦିନ ରହିବ। ଯାହା ଆକଳନ କରାଯାଉଛି, ଫେବୃଆରୀ ଫାଷ୍ଟ ୱିକରେ ମଧ୍ୟ ଏ ସଂଖ୍ୟା ମଧ୍ୟ କମିପାରେ ବୋଲି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।